ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ 2021-22 ଆର୍ଥିକ ବର୍ଷ ନିମନ୍ତେ 8ଟି ବ୍ଲକରୁ 8 ଜଣ ପରିବେଶବିତଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଉପଲକ୍ଷେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା, ମୁଖ୍ୟ ବକ୍ତା ଭାବେ ପରିବେଶବିତ୍ ଉତ୍କଳ ରଞ୍ଜନ ମହାନ୍ତି, ଜିଲ୍ଲା ବିଜ୍ଞାନ ପରିଦର୍ଶନ ଜୀବନ କୁମାର ସାହୁ ପ୍ରମୁଖ ଯୋଗଦେଇ ଜଗତସିଂହପୁର ବ୍ଲକ ନିମନ୍ତେ ବିଜୟଲକ୍ଷ୍ମୀ ମହାପାତ୍ର, ରଘୁନାଥପୁର ବ୍ଲକ ନିମନ୍ତେ ପରିବେଶବିତ୍ ସରିତ କୁମାର ମହାପାତ୍ର, ବାଲିକୁଦା ବ୍ଲକ ନିମନ୍ତେ ସ୍ମିତା ଦାସ, ବିରିଡି ବ୍ଲକ ନିମନ୍ତେ ଗୟାଧର ମହାନ୍ତି, ଏରସମା ବ୍ଲକ ନିମନ୍ତେ କୈଳାସ ଚନ୍ଦ୍ର ପରିଡ଼ା, କୁଜଙ୍ଗ ବ୍ଲକ ନିମନ୍ତେ ଡାକ୍ତର ସୂର୍ଯ୍ୟମଣି ନାୟକ, ନାଉଗାଁ ବ୍ଲକ ନିମନ୍ତେ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ତିର୍ତ୍ତୋଲ ବ୍ଲକ ନିମନ୍ତେ ପ୍ରଦ୍ୟୁମ୍ନ ରଥ ପ୍ରମୁଖଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ସ୍ୱରୂପ ମାନପତ୍ର, ଉପଢୌକନ, ନଗଦ 10,000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ମୁଖ୍ୟ ଅତିଥି ପ୍ରଦାନ କରିଥିଲେ।
ଉତ୍କଳ ରଞ୍ଜନ ମହାନ୍ତି, ପରିବେଶବିତ୍, ଜଗତସିଂହପୁର।
ଆଜି ଏ କାର୍ଯ୍ୟକ୍ରମ ଯେଉଁ କରାଗଲା, 8ଟି ବ୍ଲକର 8 ଜଣଙ୍କୁ କେମିତି କ'ଣ ନିର୍ବାଚିତ କରାଯାଇ କି କାର୍ଯ୍ୟକ୍ରମ କରାଗଲା?
ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି ଆୟୋଜନ କରାଗଲା, ଆମ ଜିଲ୍ଲାର ଜଗତସିଂହପୁର ଜିଲ୍ଲାର ପ୍ରକୃତିବନ୍ଧୁ ପୁରସ୍କାର ଦିଆଗଲା 8 ଜଣ ମହନୀୟ ବ୍ୟକ୍ତିଙ୍କୁ। ଏହା ଓଡ଼ିଶାର ସମଗ୍ର ଯେଉଁ ଯେତିକି ଜିଲ୍ଲା ଅଛି ଆଉ ଯେତିକି ବ୍ଲକ ଅଛି, ପ୍ରତି ବ୍ଲକର ଜଣେ ମହନୀୟ ବ୍ୟକ୍ତି ଯିଏକି ପରିବେଶ ସୁରକ୍ଷା ପାଇଁ ଏବଂ ପରିବେଶର ସଂରକ୍ଷଣ ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥାନ୍ତି, ତାଙ୍କୁ ବର୍ଷରେ ଆମର ଜୁନ୍ 5ରେ ପ୍ରକୃତିବନ୍ଧୁ ପୁରସ୍କାର ଆମର ଯେଉଁ ଓଡ଼ିଶା ସରକାରଙ୍କର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଅଛି, ତାର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି ଆୟୋଜନ କରାଯାଏ। ଏଇଟା 1986 ମସିହାରୁ ହେଲାଣି। ଆମ ଜିଲ୍ଲାରେ 1994 ମସିହାରୁ ଜଣଙ୍କୁ ଜିଲ୍ଲା ସ୍ତରରେ ହିଁ ପ୍ରକୃତିବନ୍ଧୁ ପୁରସ୍କାର ମିଳୁଥିଲା। କିନ୍ତୁ 2008-9ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ପ୍ରତି ବ୍ଲକରେ କାର୍ଯ୍ୟକାରୀ କରିଛନ୍ତି। ତେଣୁ ପ୍ରତି ବ୍ଲକରେ ଜଣେ ଲେଖାଁ ଏଇଭଳି ମହନୀୟ ବ୍ୟକ୍ତି ଯିଏକି ପରିବେଶ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଆଉ ପ୍ରକୃତିର ସୁରକ୍ଷା ପାଇଁ ଏବଂ ଜୀବଜନ୍ତୁମାନଙ୍କର ସୁରକ୍ଷା ଆଉ ଜଳବାୟୁ ପରିବର୍ତ୍ତନ ଏବଂ ବିଭିନ୍ନ ପରିବେଶ ଭିତ୍ତିକ ସମସ୍ୟାକୁ ଲୋକମାନଙ୍କ ପାଖରେ ପହଞ୍ଚି ସଚେତନ ସୃଷ୍ଟି କରିଥାନ୍ତି, ସେଇମାନଙ୍କୁ ଏହି ପୁରସ୍କାର ମିଳିଥାଏ। ଆଜି ଆମ ଗହଣରେ ଯେଉଁ 8 ଜଣ ମହନୀୟ ବ୍ୟକ୍ତିଙ୍କୁ ଏହି ପୁରସ୍କାର ମିଳିଛି, ମୁଁ ସେମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆଶା କରୁଛି ଆଗାମୀ ଦିନରେ ସେଇ ପ୍ରୋତ୍ସାହନକୁ ଭିତ୍ତି କରି ଆହୁରି କିଛି କାର୍ଯ୍ୟ କରିବେ ଏବଂ ଜଗତସିଂହପୁର ଜିଲ୍ଲାକୁ ସବୁଜିମା ବଳୟ କରି ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ତାକୁ ଯେମିତି ସାକାର କରିବେ ଏବଂ ତାଦ୍ୱାରା ଆମ ଜଗତସିଂହପୁରବାସୀ ଏବଂ ଆଗାମୀ ଦିନର ପିଲାମାନଙ୍କ ପାଇଁ ସେମାନେ କିଛି ପ୍ରେରଣା ଯୋଗାଇବେ।
ସୂର୍ଯ୍ୟମଣି ନାୟକ, ପଥୁରିଆ ଆଶ୍ରମ, ଜଗତସିଂହପୁର।
ପ୍ରକୃତି ବନ୍ଧୁ ପୁରସ୍କାର ପାଇଲେ, କ'ଣ?
ଆଜି ପ୍ରକୃତି ବନ୍ଧୁ ପୁରସ୍କାର ମିଳିଲା, ଏଥିପାଇଁ ଆମେ ଆନନ୍ଦିତ। ପ୍ରକୃତରେ ଇଏ ହେଉଛି ଗୋଟେ ପ୍ରୋତ୍ସାହନ, ଯିଏକି ମଣିଷକୁ ଆଗକୁ ଯିବା ପାଇଁ ରାହା ଦେଖାଇବ, ବାଟ କଢ଼େଇବ। ଗଛଟିଏ ଲଗେଇବା ବଡ଼ କଥା ନୁହେଁ, ଗଛ ଲଗେଇକିରି ତାକୁ ବଡ଼ କରିବା, ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଯୋଜନା କରିବା ବଡ଼ କଥା। ଖାଲି ସେତିକି ନୁହେଁ, ମୋର ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା ଯେକୌଣସି ସ୍କୁଲ ହେଉ, କଲେଜ ହେଉ, ଯେକୌଣସି ଅନୁଷ୍ଠାନ ହେଉ, ସବୁଠିକି ଯାଇ ପିଲାମାନଙ୍କ ଭିତରେ ଗଛ ଲଗାଇବା ପାଇଁ ପ୍ରେରଣା ତିଆରି କରିବା। ମୋଟାମୋଟି ଭାବେ 40 ବର୍ଷ ଧରି ମୁଁ ଏଥିପାଇଁ ପ୍ରୟାସ ଜାରି ରଖିଛି। ଯେଉଁ ପିଲାର ଜନ୍ମଦିନ ପାଳନ ହୁଏ, ସେ କେକ୍ କାଟୁ ମନା ନାହିଁ, କିନ୍ତୁ ଗଛଟିଏ ଲଗେଇ ତା'ର ସେ ଯତ୍ନ ନେଉ ଏବଂ ଯେତେ ବଡ଼ ହେଲେ ବି ସେ ପୁଣି ଦିନେ ନା ଦିନେ ଫେରି ଆସି କହିବ, ଏଇ ଗଛଟି ମୁଁ ଲଗେଇଥିଲି, ଆଉ ତାକୁ ଦେଖି ସେ ଆନନ୍ଦିତ ହେବ। ତେଣୁ ଗୋଟିଏ ଗଛ ତା ଜନ୍ମଦିନରେ ଯଦି ସେ ଲଗାଏ, କମ୍ ସେ କମ୍ ପିଲାଟି 10ଟି ଗଛ ବଞ୍ଚେଇ ପାରିଲେ ତା ଜୀବନ ସାର୍ଥକ ହୋଇଯିବ। ମୁଁ ଗୋଟିଏ ବିଷୟ ଲେଖିଛି, ଚମ୍ପା ଗଛର ମନ କଥା, ଯେଉଁଟା ଅତ୍ୟନ୍ତ ଗାର୍ଡ଼ିଅନ୍ ତଥା ଶିକ୍ଷକମାନଙ୍କ ଭିତରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବ ପକାଇଛି। ସେ ପ୍ରବନ୍ଧଟି ଯିଏ ପଢ଼େ, ସେ ତା ଜନ୍ମଦିନରେ ନିଶ୍ଚୟ ନିଶ୍ଚୟ ଗଛଟିଏ ଲଗାଇବ। ତେଣୁ ମୋର ଉଦ୍ଦେଶ୍ୟ ହେଉଛି ସମାଜକୁ ଏ ବାର୍ତ୍ତା ଯିବା ଦରକାର ଯେ ସମସ୍ତେ ନିଜ ନିଜ ପିଲାର କିମ୍ବା ଯେକୌଣସି ଗୋଟେ ଫଙ୍କସନ୍ ହେଲା, ବାପାଙ୍କ ଶ୍ରାଦ୍ଧ ହେଉ, ଜନ୍ମଦିନ ପାଳନ ହେଉ କିମ୍ବା ଘରେ କୌଣସି ଉତ୍ସବ ହେଉ, ଗଛଟିଏ ଲଗାନ୍ତୁ। ନିଜ ବାଡ଼ିରେ ଲଗାଇବା ସହିତ ଖାଲି ସ୍ଥାନମାନଙ୍କରେ ଅନ୍ୟାନ୍ୟ ଗଛ ଲଗାଇବା ଦରକାର। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଡକ୍ଟର ସୁଦର୍ଶନ ସାସମଲ ଯିଏ ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ସହିତ ଆମେ ବସି ଗୋଟେ ଆଲୋଚନା କଲୁ, ଚାରିଆଡ଼େ ଓସ୍ତ ଗଛ ଆଉ ବରଗଛ ଲଗାଇବା ଦରକାର। ଗୋଟିଏ ବରଗଛ ତା ଜୀବନ କାଳ ଭିତରେ କୋଟି କୋଟି ଟଙ୍କାର ଅମ୍ଳଜାନ ଦେଇଥାଏ। ତୁଳସୀ 24 ଘଣ୍ଟା ଅମ୍ଳଜାନ ଦେଇଥାଏ। ସବୁଠୁ ଛୋଟ ଗଛ ତୁଳସୀ, ବଡ଼ ଗଛ ବରଗଛ। ଏ ଦୁଇଟି ଗଛ ଲଗାଇଲେ ଏ ଜନସମାଜ ପୁଣି ବଞ୍ଚିଯିବ। ପୁନର୍ବାର ଆଉ ଥରେ ଏ ଭାରତ ସୁସ୍ଥ ପରିବେଶ ତିଆରି ହୋଇପାରିବ। ଆଉ ସେତେବେଳେ ଆଉ ଆବଶ୍ୟକ ନଥିବ ଅକ୍ସିଜେନ୍ ପାଇଁ ଗୋଟେ ସିଲିଣ୍ଡର ଧରି ପ୍ରତ୍ୟେକ ମଣିଷ ଗାଁ ଗାଁ ବୁଲିବ। ଯେମିତି ପାଣି ବୋଟଲ କିଣା ହେଉଛି, ସେମିତି ଅକ୍ସିଜେନ୍ର ସିଲିଣ୍ଡର କିଣା ନ ହେଉ। ଏ ସ୍ୱତନ୍ତ୍ର ଧ୍ୱଂସମୁଖକୁ ଯିବା ପୂର୍ବରୁ ଆସନ୍ତୁ ବଞ୍ଚେଇବା। ଆମେ ବଞ୍ଚିବା, ସମାଜ ବଞ୍ଚିବ ଏବଂ ଆମର ଶିଶୁମାନେ ବଞ୍ଚିବେ। ଜୟ ହିନ୍ଦ, ଜୟ ଭାରତ।
ଜଗତସିଂହପୁରରୁ ଈଶ୍ୱର ଚନ୍ଦ୍ର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।